ଉପସ୍ଥାପିତ ହେଲା ବର୍ଷ 2021-22 ପାଇଁ ବଜେଟ୍। ପ୍ରଥମ ଥର ପାଇଁ ସଂସଦରେ ପେପରଲେସ୍ ବଜେଟ୍ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ। ଆୟକର ସ୍ଲାବ ଅପରିବର୍ତ୍ତିତ। ପେନ୍ସନରେ ବଞ୍ଚୁଥିବା 75 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ଆୟକର ରିଟର୍ଣ୍ଣ ଛାଡ଼। ଆହୁରି ମହଙ୍ଗା ହେବ ପେଟ୍ରୋଲ ଡିଜେଲ। ପେଟ୍ରୋଲ ଉପରେ 2 ଟଙ୍କା 50 ଏବଂ ଡିଜେଲ ଉପରେ 4 ଟଙ୍କାର ଫାର୍ମ ସେସ୍ ଲଗାଇବାକୁ ବଜେଟ୍ରେ ପ୍ରସ୍ତାବ। ମହଙ୍ଗା ହେବ କଟନ ଏବଂ ସିଲ୍କ ପୋଷାକ। ଅଟୋମୋବାଇଲ ସ୍ପେୟାର ପାର୍ଟସର ମଧ୍ୟ ବଢ଼ିବ ଦର। ସୋଲାର ଲ୍ୟାମ୍ପ ଏବଂ କପର ସ୍କ୍ରାପ୍ ହେବ ଶସ୍ତା, ବଜେଟ୍ରେ ଘୋଷଣା କଲେ ଅର୍ଥମନ୍ତ୍ରୀ। କରୋନା ପରେ ପ୍ରଥମ ବଜେଟ୍ରେ ସ୍ୱାସ୍ଥ୍ୟସେବା ପାଇଁ 2.23 ଲକ୍ଷ କୋଟିର ବ୍ୟୟବରାଦ। କୋଭିଡ ଟିକା ଉତ୍ପାଦନ ପାଇଁ ଖର୍ଚ୍ଚ ହେବ 35,000 କୋଟି। ଚାଷୀଙ୍କ ଆୟ ଦେଢ଼ଗୁଣ ବଢ଼ାଇବାକୁ ବ୍ୟାପକ ପଦକ୍ଷେପ। ପାରାଦୀପ ସମେତ 5ଟି ମେଗା ଫିସରୀ ହାର୍ବର ପାଇଁ ଘୋଷଣା। ବୀମା କ୍ଷେତ୍ରରେ 49%ରୁ 74% ବିଦେଶୀ ପୁଞ୍ଜିନିବେଶ ବୃଦ୍ଧି ନେଇ ବଜେଟ୍ରେ ଘୋଷଣା। 2022ରେ ଏଲ୍ଆଇସିରେ ପୁଞ୍ଜିନିବେଶ ପାଇଁ ଆସିବ ଆଇପିଓ। ଦୁଇଟି ପବ୍ଲିକ୍ ସେକ୍ଟର ବ୍ୟାଙ୍କରୁ ହେବ ପୁଞ୍ଜି ପ୍ରତ୍ୟାହାର। ବଜେଟ୍ ପରେ ସେନ୍ସେକ୍ସରେ 1600 ପଏଣ୍ଟ ବୃଦ୍ଧି। ରେଲୱେ ପାଇଁ ବଜେଟ୍ରେ 1.10 ଲକ୍ଷ କୋଟିର ବ୍ୟୟବରାଦ। ଖଡ଼ଗପୁରରୁ ବିଜୟୱାଡ଼ା ଇଷ୍ଟକୋଷ୍ଟ କରିଡର ସହିତ ନର୍ଥ ସାଉଥ୍ କରିଡର ପାଇଁ ଘୋଷଣା। ଆଉ ତିନିଟି ରେଳ ଫ୍ରେଟ୍ କରିଡର ପାଇଁ ବଜେଟ୍ରେ ଘୋଷଣା। 27ଟି ସହରରେ ଆଉ 1060 କିଲୋମିଟର ମେଟ୍ରୋ ଲାଇନ୍ ହେବ। କଟକ ତୁଳସୀପୁରର ଘରୋଇ ହସ୍ପିଟାଲରେ ଅଗ୍ନିକାଣ୍ଡ। ନିଆଁ ଲିଭାଇବାକୁ ଘଟଣାସ୍ଥଳରେ 5ଟି ଅଗ୍ନିଶମ ଗାଡ଼ିର ଉଦ୍ୟମ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ। ସମସ୍ତ ରୋଗୀଙ୍କୁ ସୁରକ୍ଷିତ ଉଦ୍ଧାର ନେଇ ଜିଲ୍ଲାପାଳଙ୍କ ସୂଚନା। ଭାରତୀୟ ସ୍ଥଳସେନାର ଉପମୁଖ୍ୟ ଭାବରେ ଦାୟିତ୍ୱ ନେଲେ ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତି। ପ୍ରଥମ ଓଡ଼ିଆ ଭାବରେ ଭାରତୀୟ ସେନାର ଉପମୁଖ୍ୟ ପଦରେ ଅବସ୍ଥାପିତ ହେଲେ ଚଣ୍ଡୀ।